ଆଲୋକ ପ୍ରକ୍ରିୟା ବୁଝିଲ କିରେ? ଆଲୋକ ପ୍ରକ୍ରିୟାର ଲାଷ୍ଟକୁ କଣ ବାହାରିଲା? ଆଉ NADPH ବାହାରିଥିଲା ଆଉ ATP ବାହାରିଥିଲା। ଏଇ ଯୋଉ ଶକ୍ତି ଗୁଡାକୁ ଏ ପ୍ରକ୍ରିୟା, ଏଇ ଯୋଉ ପ୍ରକ୍ରିୟାଟା ଅନ୍ଧକାର ପ୍ରକ୍ରିୟା, ଆକୁ ଅନ୍ଧାର ଦରକାର ନାହିଁ। ଆଉ ନାଁରୁ ବୁଝିବନି କି ଅନ୍ଧକାର ଇଏ ରାତିରେ ହବ ବୋଲି। ଓକେ, ନାଇଁ, ଇଏ ରାତିରେ ହଉନି, ଦିନ ବେଳା ଯାଉଛି। ସମାନ ଆଲୋକ ପ୍ରକ୍ରିୟା ଫାଷ୍ଟ ଷ୍ଟେପ୍ ହଉକା, ଯେତେବେଳେ ଆଲୋକ ପ୍ରକ୍ରିୟାର ATP ଆଉ NADPH ବାହାରିବା ଆରମ୍ଭ ହେଇଯିବ, ବାହାରୁଛି ନା କଣ୍ଟିନ୍ୟୁଅସଲି? କଣ୍ଟିନ୍ୟୁଅସଲି ଆଲୋକ ପଡୁଛି, କଣ୍ଟିନ୍ୟୁଅସଲି ଇଲେକ୍ଟ୍ରନ୍ ଧାଉଁଛି, NADP plus ଏଠି କଣ ଏମିତି କହୁଛି କଣ ପିଜା ଖାଇଲେ ନା ସପନ ଦେଖୁଛୁ? ଭାବୁଛୁ କଣ ଭାବୁଛୁ? ସେ ଅଲଗା ଦୁନିଆରେ ଅଛି। ଆସେ, ଆସେ, ଆସେ। ଅନ୍ଧକାର ପ୍ରକ୍ରିୟା ଆମର ଥିଲା। ଅନ୍ଧକାର ପ୍ରକ୍ରିୟା, ଅନ୍ଧାର ବିଲକୁଲ ଦରକାର ନାହିଁ, ଏ ଦିନ ବେଳା କା ହବ। ଆକୁ ଆଲୋକ ଦରକାର ନାହିଁ ବୋଇଲି ଅନ୍ଧାର କୁହାଯାଏ। ଅନ୍ଧକାର ପ୍ରକ୍ରିୟା କଣ ପାଇଁ କୁହାଯାଏ ନା ଆଲୋକ ଦରକାର ନାହିଁ, ଆଲୋକ ଦରକାର ନାହିଁ, ତାକୁ କୁହାହେଲା ଅନ୍ଧକାର ପ୍ରକ୍ରିୟା। ଓକେ, ଅନ୍ଧାର ଦରକାର ବିଲକୁଲ ବି ନାହିଁ, କିନ୍ତୁ ଆଲୋକ ତାକୁ ଦରକାର ପଡ଼ିବ। ଆଲୋକ ପ୍ରକ୍ରିୟା କଣ ହଉଥିଲା? କ୍ଲୋରୋଫିଲ୍ ଗୁଡାକ ଆଲୋକ ଦରକାର ଥିଲା, ସେମାନେ ଆଲୋକ ନେଇଯିବ। ଆଲୋକ ଇଆଡ଼େ ଆଇବ ଟିକେ ସାହାଯ୍ୟ କରୁଥିଲା ଆଉ ନାଇଁ? ଅନ୍ଧକାର ପ୍ରକ୍ରିୟାକୁ ଆଲୋକ ଦରକାର ନାହିଁ। ଯଦି ଆଲୋକ ନଥାନ୍ତା, ତାହେଲେ ଆଲୋକ ପ୍ରକ୍ରିୟା ହୁଅନ୍ତା କି? ଯଦି ଆଲୋକ ପ୍ରକ୍ରିୟା ନ ହୁଅନ୍ତା, ତାହେଲେ ATP NADPH ବାହାରନ୍ତା କି? ଯଦି ବାହାରନ୍ତାନି, ଏ ପ୍ରକ୍ରିୟା ହେଲେ ହୁଅନ୍ତାନି। ଏ ଅନ୍ଧକାର ପ୍ରକ୍ରିୟା ପାଇଁ ଇଏ ନିହାତି ଦରକାର। ଓକେ, ତମେ ଜାଣିଛ ଗଛ ଖାଦ୍ୟ ପ୍ରସ୍ତୁତି ପାଇଁ ବାୟୁମଣ୍ଡଳରୁ ଗୋଟେ ଗ୍ୟାସ୍ ତା ଭିତରକୁ ନେଉଛି ନା କଣ ନେଉଛି? ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଗଛ ଶୋଷୁଡ଼ିକି ନେଇଗଲା, ନେଇକି କୋଉଠି ରଖିବ? ଅଙ୍ଗାରକାମ୍ଳ ତ ଏଇଟା, ତାକୁ ନେଇକି କୋଉଠି ରଖିବ? କୋଉଠି ରଖିବ? କୋଉଠି ରଖିବ? କୋଉଠି ରଖିବ? ଡିପି ଏ ଦୁନିଆକୁ ଆସ। ଅଙ୍ଗାରକାମ୍ଳ ଗଛ ନେଲା ତା ଭିତରକୁ, କୋପଡ଼େ ନେଲା? ଅଙ୍ଗାରକାମ୍ଳ କୋପଡ଼େ ନେଲା? ଗଛର କାଣ୍ଡରେ ନାକ ଲାଗିଛି କି? କାଣ୍ଡରେ ଆଉ କୋଉଠି ନେଲା? ଡାଳ ଡାଳରେ ନାକ ଅଛି? ପତ୍ର ପତ୍ର ବିଷୟରେ ଆମେ ପଢିଛେ। ପତ୍ରରେ କ୍ଲୋରୋପ୍ଲାଷ୍ଟ ଥିଲା। ଓକେ, ସେ କ୍ଲୋରୋପ୍ଲାଷ୍ଟରେ ଷ୍ଟ୍ରୋମା ରସ ଥିଲା। ସେ ଗଛ ଯେତେବେଳେ CO2 କୁ ନିଏ, କୋଉଠିକି ନିଏ CO2 କୁ? ଷ୍ଟ୍ରୋମା ରସକୁ ନିଏ। କୋଉ ରସକୁ? ସେ ଷ୍ଟ୍ରୋମା ରସରେ ଏଇ ଯୋଉ ଆମର କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ବୁଡ଼ିକି ଥାଏ, ଯାହାକୁ ଅନ୍ଧକାର ପ୍ରକ୍ରିୟା ବୁଝା ପଡୁନି। ଷ୍ଟେପ୍ ଗୁଡାକ ଫାର୍ଷ୍ଟ ଷ୍ଟେପ୍ରେ କ'ଣ ହୁଏ ନା, ଅଙ୍ଗାରକାମ୍ଳ ଗଛ ଯୋଉ ଝିକି ଧରିକି ଆସିଥିଲା ବାୟୁମଣ୍ଡଳରୁ, ସେଇଟାକୁ ନେଇକି ଷ୍ଟ୍ରୋମା ରସରେ ବୁଡ଼େଇକି ରଖିଲା। ବୁଝା ପଡ଼ିଲା? ଫାର୍ଷ୍ଟ ଷ୍ଟେପ୍ ଷ୍ଟ୍ରୋମା ରସରେ କିଏ ବୁଡ଼ିକି ଥିଲା? ଅଙ୍ଗାରକାମ୍ଳ। ହେଲେ ଷ୍ଟ୍ରୋମା ରସ ଗୋଟେ ଛୋଟ ମୋଟ ଜାଗାଟା ସୁଇମିଂ ପୁଲଟା ମୁଁ କହିଥିଲି, ମାନେ ତା ଭିତରେ ବହୁତ ପ୍ରକାର ଆଇଟମ୍ ଭିତରେ ପଡ଼ିକି ଅଛି। ସେ ଭିତରେ ଗୋଟେ ସ୍ପେଶାଲ ଆଇଟମ୍ ଥିଲା, ଯାହା ନାଁ ଥିଲା RUBP। RU ହଁ, କହ, ପାଟି ଖୋଲି କହୁନୁ। ପିଲାମାନେ ଶୁଣିଦେବେ। ଏଇ ମା ଦେଖା, ସବୁ ଶୁଣିଦେଲେ, ସେ ପାଟିଟା ଚୁପ୍ କରିଯାଇଛି। ଭଲ ପାଟି। ତ ଷ୍ଟ୍ରୋମା ରସ ଭିତରେ ଗୋଟେ ଜୈବିକ ଅଣୁ ଥିଲା। ଥିଲା କଣ ଥିଲା? RUBP ନା ପୁରା ନା ବାଇଫସଫେଟ୍, ରାଇବୁଲୋଜ ବାଇ 20 ନା 30? ଆଜିକାଲି ଅନ୍ଧାର ପ୍ରକ୍ରିୟା ପଡ଼ିଲା, ଆଉ ତାପରେ ତମ ଜୀବନ ଅନ୍ଧାର ହେଇଯାଉଛି। ପଢେ ପଢେ ନେକ୍ସଟ ଶୁଣ, CO2 ଥିଲା କୋଉଠି? ଷ୍ଟ୍ରୋମା ରସରେ। କିଏ ଥିଲା? ବୁଡ଼ିକି ଥିଲା। ଷ୍ଟ୍ରୋମା ରସ ଭିତରେ RUBP ଥିଲା, ସ୍ମାଇଲ୍ କରିକି। କଣ ପାଇଁ ସ୍ମାଇଲ୍ କଲା?
କାରନାମା କରିବ ଏ CO2। CO2 ଗଛ ଆଣିକି ଲୁଚେଇ ରଖିଥିଲା ଷ୍ଟ୍ରୋମା ରସ ଭିତରେ ବୁଡ଼େଇକି। ତ RuBP ସେ CO2କୁ ଧରିବ, ତା ସହ ମିଶେଇବ। କାହାକୁ ଧରିବ? ଏଇ ଯୋଉ ଲୁଚିଥିବା, କୋଉଠି ଲୁଚିଥିଲା? ଷ୍ଟ୍ରୋମା ରସ ଭିତରେ ବୁଡ଼ିକି ଥିଲା, ଲୁଚିକି ଥିଲା। ସେ CO2କୁ ଏ RuBP ଧରିକି ତା ସହ କଣ କରିବ? ମିଶେଇବ। କିଏ ମିଶେଇବ? ଏ RuBP ଜୈବିକ ଅଣୁ। ଇଏ ସହଜରେ ତାକୁ ମିଶେଇ ପାରିବ। ଏଇଟା ତ ଗ୍ୟାସଟା ନା, ପାଣି ଭିତରେ ବଡ଼ କଷ୍ଟ ମିଶିବ। ପାଣିରେ ପୁଣି ମିଶିଲା, ପୁଣି ପାଣିରେ ମିଶିଲା, ଷ୍ଟ୍ରୋମା ରସ ଭିତରେ ମିଶିଲା, ପୁଣି ସିଧା RuBP ହାତରେ ଆହୁରି ମିଶିବ, ବଡ଼ ବଡ଼ କଷ୍ଟ ହବ। ତେଣୁ RuBP ଗୋଟେ ଏନଜାଇମ୍ର ସାହାଯ୍ୟ ନେଉଛି। କାହାର ସାହାଯ୍ୟ ନେଉଛି? ଏନଜାଇମ୍ର ସାହାଯ୍ୟ ନେବା ପାଇଁ ତାକୁ ଶକ୍ତି ଦରକାର ପଡୁଛି। ଓକେ, ଏ ଶକ୍ତିଟା କିଏ ଯୋଗାଉଛି? ଇଏ ଯୋଗାଉଛି ଶକ୍ତି। କିଏ ଯୋଗେଇଲା? ATP ଆଉ NADPH। କୋଉଠୁ ବାହାରିଥିଲା ଏଇଟା? ଆଲୋକ ପ୍ରକ୍ରିୟାରୁ ବାହାରିଥିଲା। ନାଇଁ, ଆଲୋକ ପ୍ରକ୍ରିୟାରୁ ବାହାରିଥିବା ATP NADH ତାକୁ ବହୁତ ଦରକାର ହେଲା। କାହାକୁ? RuBP। RuBP କୁ ଦରକାର ହେଲା। ଏ ମା, କଣ ହେଲା? ଆମେ ଅଲଗା ଦୁନିଆରେ ଅଛୁ, ନାଇଁ କି? ପୂଜା ମୁଣ୍ଡରେ କହିଦଉଛି, ସମସ୍ତେ ମତେ ଏକା ଅନେଇକି।
ହଁ, ମତେ କି ଅନଉଛ, ପାଟକୁ।
ପାଠ ଦେଖ, ଇଏ ଦେଖ। ପୂଜା ସିଆଡ଼େ ଅନେଇବ। ହଁ, ତ RuBP କୋଉଠି ଥିଲା? ଷ୍ଟ୍ରୋମା ରସ ଭିତରେ ଥିଲା। ଷ୍ଟ୍ରୋମା ରସରେ CO2 ଗଛ ଆଣି ମିଶେଇ ଦେଇଛି। ତ RuBP ଲୁଚିଥିବା CO2 ସହ ମିଶିବା ପାଇଁ ଚାହିଁଲା। ତା ପାଇଁ ତାକୁ ଶକ୍ତି ଦରକାର ପଡ଼ିଲା ଆଉ ଗୋଟେ ଏନଜାଇମ୍ ଦରକାର ପଡ଼ିଲା। କଣ ଦରକାର ପଡ଼ିଲା? ସେ ଏନଜାଇମଟା କିଏ? ସେ ଏନଜାଇମ୍ ନା କଣ? ରୁବିସ୍କୋ। କି ଏନଜାଇମ୍?
ରୁବିସ୍କୋ।
ରୁବିସ୍କୋ। ସ୍କୋ ଓ ଓ ରୁବିସ୍କୋ ଏନଜାଇମର ସାହାଯ୍ୟରେ RuBP CO2 କୁ ତା ସହ
ମିଶାଇଲେ।
ଏଇ ଯୋଉ RuBP ପାଖରେ ପାଞ୍ଚଟା କାର୍ବନ ଥିଲା। କେତେଟା କାର୍ବନ ଥିଲା? ଯେମିତି ଆମେ କାର୍ବନ ଡାଇଅକ୍ସାଇଡ କହିବା, ଆ ପାଖରେ କେତେଟା କାର୍ବନ ଅଛି? ଦିଟା କାର୍ବନ। ଏଠି ପୁରା ଦିଟା କାର୍ବନ ବସୁଛି। ସି ତଳେ କେତେ ଲେଖା ହେଇଛି? ସି ଅଛି ଗୋଟେ ଏକା। ଅକ୍ସିଜେନ କେତେଟା?
ଦିଟା।
ତ ସି କେତେଟା ଅଛି ଆ ପାଖରେ?
ଗୋଟେ।
ସେମିତି RuBP ଭିତରେ ଦେଖିବ କେତେଟା କାର୍ବନ ଥିବ? ପାଞ୍ଚଟା କାର୍ବନ। ଏ ପାଞ୍ଚଟା କାର୍ବନରେ ଆଉ ଗୋଟେ କାର୍ବନ ଆସିକି ଡିଜେ ହେଇଛି। ମାନେ ବର୍ତ୍ତମାନ ଯୋଉ ନୂଆ ଆଇଟମ ବାହାରିଲା, ତା ପାଖରେ କେତେଟା କାର୍ବନ ଅଛି? ଛଅଟା କାର୍ବନ ବାଲା ଗୋଟେ ଜୈବିକ ଅଣୁ ତିଆରି। ଏ ଜୈବିକ ଅଣୁ ଷ୍ଟେବଲ ହେଇକି ରହିପାରେ ନାହିଁ। କଣ ହେଲା? ବୁଝିହେଲାନି? ପାଠଟା ଶୁଣିଲା ଲାଗିଲା। ଶୁଣ, ଏଇଟା RuBP ଲୁଚିକି ଥିଲା ଷ୍ଟ୍ରୋମା ରସରେ ଦେଖୁଥିଲା, ସିଏ କାର୍ବନ ଡାଇଅକ୍ସାଇଡ ସହ ମିଶିଲା। କିନ୍ତୁ RuBP ତାକୁ ଭଲକି ଦେଖିଲେ ତା ଭିତରେ ପାଞ୍ଚଟା କାର୍ବନ ଅଛି। କେତେଟା କାର୍ବନ ଅଛି? ସେ ପାଞ୍ଚଟା କାର୍ବନରେ ଆଉ ଗୋଟେ କାର୍ବନ ମିଶିବାରୁ ଛଅଟା କାର୍ବନ ବାଲା ଗୋଟେ ଜୈବିକ ଅଣୁ ହେଲା। ଇଏ ତାକୁ ମିଶେଇ ପାରୁନଥିଲା ବି ଶକ୍ତିର ସାହାଯ୍ୟ ନେଲା ATP ଆଉ NADPH, ଆଉ ଗୋଟେ ଏନଜାଇମର ସାହାଯ୍ୟ ନେଲା, ଯାହା ନାଁ ହେଉଛି ରୁବିସ୍କୋ। ଜିନିଷ ରୁବିସ୍କୋ। RuBP ଯୋଉ ଏନଜାଇମର ସାହାଯ୍ୟ ନେଲା, ତା ନାଁ ହେଉଛି ରୁବିସ୍କୋ। ଓକେ, ଆଉ ସେ ଶକ୍ତିର ସାହାଯ୍ୟ ନେଲା ଯୋଉଟା ଆଲୋକ ପ୍ରକ୍ରିୟା ବାହାରିଲା। ଏତିକି କଲା ପରେ ଯାଇକି ସେ ମିଶେଇ ପାରିଲା। ତା ସହ ସାଙ୍ଗ ନାଇଁ, ସାଙ୍ଗ ସହ ମିଶିଗଲା, ବୁଝିପାରିଲା? B for best friend, okay? ହଁ, ତ ମିଶିଗଲା ଖୁସିରେ ଖୁସିରେ ମିଶିଲା ଯେ ମିଶିବା ପରେ ଯୋଉ ଜୈବିକ ଅଣୁ ସୃଷ୍ଟି ହେଲା, ସିଏ ଷ୍ଟେବଲ ହେଇକି ରହିପାରିଲା, ସ୍ଥିର ହେଇକି ରହିପାରିଲା ନାହିଁ, ସାଙ୍ଗେ ସାଙ୍ଗେ ଗଡ଼ି ହେଇଗଲା। କଣ ହେଇଗଲା? ଯୋଉ 6 କାର୍ବନ ବାଲା 3 କାର୍ବନ ବିଶିଷ୍ଟ ଦୁଇଟି ଶର୍କରା ଅଣୁରେ ପରିଣତ ହେଇଗଲା। ବୁଝିଲା କଣ ହେଲା? ଫାର୍ଷ୍ଟ ଷ୍ଟେପରେ RuBP କାର୍ବନ ଡାଇଅକ୍ସାଇଡ ସହ ଆର୍ ଦେଖ, କିଏ ଗୋଟେ ଥିଲା ଜାଣିଲ ତ? ଷ୍ଟ୍ରୋମା ରସ ଭିତରେ କିଏ 5 କାର୍ବନ ବିଶିଷ୍ଟ RuBP ବୁଡ଼ିକି ଥିଲା। ଆମ ଗଛ କାର୍ବନ ଡାଇଅକ୍ସାଇଡ ଆଣିଲା, ଆଣିକି ଷ୍ଟ୍ରୋମା ରସ ଲୁଚେଇଲା। ସେଟା ଇଏ ଗନ୍ଧିଲା ନାଇଁ, ୟାର CO2 ସହ ମିଶିବା ପାଇଁ ଶକ୍ତି, ଯୋଉ ଶକ୍ତି ସେ ପ୍ରକ୍ରିୟାରେ ତା ପ୍ରହସନ ପ୍ରକ୍ରିୟାରେ ଶକ୍ତି ବାହାରିଥିଲା, ସେ ଶକ୍ତି ଆଣିକି ଲଗେଇଲା, ରୁବିସ୍କୋ ଏନଜାଇମକୁ ଲଗେଇଲା, ଏତେ କ୍ରିୟା କାରନାମା କରିକି ଗୋଟେ ଜୈବିକ ଅଣୁ ବନେଇଲା। ସେ ଜୈବିକ ଅଣୁ ହେଲେ ସ୍ଥିର ହେଇକି ରହିଲା।
ହେଇଗଲା।
ଲୋଭିଟା ଖାଲି।
ଲୋଭିଟା ପୁରା ଦିଟା ଶର୍କରା, ଶର୍କରାଟା କଣ ମିଠା ମିଠା ଗ୍ଲୁକୋଜ ଭଳିଆ ଦିଟା ଶର୍କରାରେ ପରିଣତ ହେଇଗଲା, ଯୋଉଟା କି 3 କାର୍ବନ ବିଶିଷ୍ଟ। ଆ ପରେ କଣ, ଯୋଉଟା କି ପୁରା କନଫ୍ୟୁଜ, ତମ ମୁଣ୍ଡ ପୁରା ପାଗଳ ହେଇଯାଉଛି। ତାପରେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ହେଲା। ହ୍ୟାଲୋ, ଗୋଟେ ଗୋଟେ ପ୍ରକ୍ରିୟା ନାହିଁ, କେତେଟା ପ୍ରକ୍ରିୟା ହେଲା? ବିଭିନ୍ନ ରାସାୟନିକ ପ୍ରକ୍ରିୟା ହେଲା, ଯାହା ବିଷୟରେ ବଡ଼ ବଡ଼ କ୍ଲାସରେ ପଢ଼ିବେ। ଛୋଟ କ୍ଲାସରେ ପଢୁଛ, ଦଶମ ପଢୁଛ, ଦଶମ ପଢିଲା ହେଲା କ'ଣ କ'ଣ ସେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ହେଲା। ଓକେ, ଏ ଯୋଉ 3 କାର୍ବନ ବିଶିଷ୍ଟ ଦୁଇଟା ଶର୍କରା ଥିଲା, ଏଗୁଡ଼ାକ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ, କି ପ୍ରକ୍ରିୟା ମାଧ୍ୟମରେ?
ଜୈବ ରାସାୟନିକ
ରାସାୟନିକ ପ୍ରକ୍ରିୟା
ମାଧ୍ୟମରେ।
ମାଧ୍ୟମରେ ଗ୍ଲୁକୋଜ ବନେଇଲା ରେ। ଏତିକି ଆଉ ପାଣି ମିଶେଇକି ତମେ ଟ୍ୟାଲେଣ୍ଟେଡ ଯା। ଗ୍ଲୁକୋଜ ସଂକେତ କ'ଣ? C6। ଠିକ ଅଛି, ଗ୍ଲୁକୋଜ ବାହାରିଲା, ଗଛର ମନ ଖୁସି, ତାର ମେନ୍ ଖାଇବା ତାକୁ ମିଳିଗଲା। ଆଉ କିଛି ନାହିଁ। ସେଇଥିପାଇଁ ଆମେ କହୁଛେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗ୍ଲୁକୋଜ ବାହାରୁଛି। ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେତୁ ଅଛି କି 6CO2 plus 12H2O। ଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଜାଣିନ କି?
ନା।
ତ ଅଙ୍ଗାରକାମ୍ଳ 6ଟା 12ଟା ଜଳ ସହ ରିଆକ୍ଟ କଲା। ଅଙ୍ଗାରକାମ୍ଳ କୋଉଠୁ ନେଲା? ବାୟୁମଣ୍ଡଳରୁ ଗଛ ନେଇଥିଲା, ପାଣି ମାଟି ତଳୁ ଧରି ଯାଇଥିଲା। 6ରୁ ପଢୁଛ ରେ, 6 କ୍ଲାସରୁ ପଢୁଛ ମାନେ ଆଲୋକର ଉପସ୍ଥିତିରେ କୋଉଠି? କ୍ଲୋରୋଫିଲରେ କଣ ବନେଇଲା? C6H12O6।
ଛଅଟା ଗ୍ଲୁକୋଜ।
ଓକେ, ତମେ ବାଲାନ୍ସ କରିବ, ମୁଁ ବାଲାନ୍ସ କରିବି। ହଁ। ଆରେ ଗୋପୀନାଥ ଗୁଣ୍ଡ ଦିଆ ସ୍ମାର୍ଟ ହେଇପାରିବିନି।
ଇସି।
ହେଇପାରିବିନି। ତ ଦେଖ, ଇଆଡ଼େ ଦେଖ, ଅଙ୍ଗାରକାମ୍ଳ ଜଳ ସହ ମିଶିକିରି ତମେ ଦେଖିଲେ କ'ଣ? ଅଙ୍ଗାରକାମ୍ଳ ଜଳ ମିଶିଲା, ଏଟା ଗଛ ନେଲା ଭିତରକୁ, କିନ୍ତୁ ବନେଇଲା କ'ଣ ଜାଣିଛ ନା ନାଇଁ? କଣ ଗ୍ଲୁକୋଜ ବନେଇଲା ତ ନା ନାଇଁ? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରି ପିଲାବେଳୁ ପଢିଛ ତ, ସେ ଶ୍ୱେତସାର ଜାତୀୟ ଖାଦ୍ୟଟା କେମିତି ପ୍ରସ୍ତୁତ ହୁଏ? ଯୋଉ ପିଲାବେଳୁ ତମେ ପଢିଥିଲ କି ଗଛ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ମାଟି ତଳେ ପାଣି ନେଇକିରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ, ସେ ଶ୍ୱେତସାର ଜାତୀୟ ଖାଦ୍ୟ ନାଁ ହେଉଛି ଗ୍ଲୁକୋଜ। ଆଉ ଖାଲି ଏ ଜୈବ ରାସାୟନିକ ପ୍ରକ୍ରିୟାରେ 3 କାର୍ବନ ବିଶିଷ୍ଟ ଦୁଇଟା ଶର୍କରା ମିଶିକି ଗ୍ଲୁକୋଜ ହେଲେ ଏତିକିରେ ରହେନି, ଆ ସହ ସେ ପୁଣି ଗୋଟେ RuBP ତିଆରି କରେ। କ'ଣ ତିଆରି କରେ? ମାନେ ଗ୍ଲୁକୋଜ ବି ତିଆରି କରେ ଆଉ RuBP ବି ତିଆରି କରେ। କୋଉଠୁ ତିଆରି ହେଲା? ଏଇ ଯୋଉ 3 କାର୍ବନ ବିଶିଷ୍ଟ ଶର୍କରା, ସେମାନେ ଗ୍ଲୁକୋଜ ବି ବନେଇଲେ, ଯୋଉଟା ଗଛ ଷ୍ଟୋର କରିକି ରଖୁଥିଲା ଶକ୍ତି ଆକାରରେ, ଖାଦ୍ୟ ଆକାରରେ, ନା ନାଇଁ? ଆଉ ପୁଣି ଗୋଟେ RuBP ବନେଇଲେ। ସେଥିପାଇଁ କେବେ ହେଲେ RuBP ସରୁ ନାହିଁ।
ନାହିଁ।
ଏ ଗୋଟେ RuBP ଥିଲା, ସିଏ ଯାଇକି ଗ୍ଲୁକୋଜ ଦେଲା ହେଲ୍ପ କରିକି, ପୁଣି ଆଉ ଥରେ ଆଉ ଗୋଟେ RuBP ସେଠୁ ବାହାରିକି ତା ଜାଗାଟା ଭର୍ତ୍ତି କରିଦେଲା। ମିନ୍ସ କେବେ ହେଲେ RuBP ସରିବାର ନାହିଁ। କ'ଣ ହେଲା ରେ? ଆଉ ଥରେ ଯିବା, ଆଉ ଥରେ ରିଭିଜନ କରିବା ବର୍ଷର ଫାଷ୍ଟକୁ ଯିବା। ଗଛ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ ଆଣିଲା, ତାକୁ ରଖିଲା ଷ୍ଟ୍ରୋମା ରସ ଭିତରେ। ଷ୍ଟ୍ରୋମା ରସ ଭିତରେ ଆଗରୁ 5 କାର୍ବନ ବିଶିଷ୍ଟ RuBP ଥିଲା। ସିଏ ଯେତେବେଳେ କାର୍ବନ ଡାଇଅକ୍ସାଇଡ ଦେଖିଲା, ଖୁସି ହେଇଗଲା। ସେ କାର୍ବନ ଡାଇଅକ୍ସାଇଡ ଆଣି ତା ସହ ବାନ୍ଧିଦେଲା। କଣ କଲା?
ବାନ୍ଧିଦେଲା।
କେମିତି ବାନ୍ଧିଲା? ATP ଆଉ NADP ଯୋଉ ଆଲୋକ ପ୍ରକ୍ରିୟାରେ ବାହାରିଥିଲା, ସେଇଟା ଶକ୍ତିରେ ନିଜ ସହ ବାନ୍ଧି ତା ପାଇଁ ବାନ୍ଧିଲା ଅଠା ଦରକାର ନା ଏନଜାଇମ୍ ଦରକାର ନା ନାଇଁ?
ଦେଲା।
କୋଉ ଏନଜାଇମ୍ ଲଗେଇଲା? ରୁବିସ୍କୋ ଏନଜାଇମ୍। ଏତିକି ବାନ୍ଧିବା ଯୋଗୁଁ 5 କାର୍ବନରେ ଆଉ ଗୋଟେ କାର୍ବନଟେ ମିଶିକି 6 କାର୍ବନ ବିଶିଷ୍ଟ ଗୋଟେ ଜୈବିକ ଅଣୁ ହେଲା, ଯୋଉଟା କି ସ୍ଥିର ନ ରହିକି ସାଙ୍ଗେ ସାଙ୍ଗେ ଗଢ଼ି ହେଇଗଲା 3 କାର୍ବନ ବିଶିଷ୍ଟ ଦୁଇଟା ଶର୍କରା। ଆଉ ଏ 3 କାର୍ବନ ବିଶିଷ୍ଟ ଦୁଇଟା ଶର୍କରା ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟାରେ ଯାଇକି ଗ୍ଲୁକୋଜ ପ୍ରସ୍ତୁତ କଲେ।
କଲା।
ଆଉ ଗୋଟେ RuBP ଅଣୁ ବି।